ନୂଆପଡ଼ାରେ ସରିଲା ନିର୍ବାଚନ ପ୍ରଚାର, ଲାଗିଲା ନୀରବ ଅବଧି କଟକଣା। ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ କମ୍ପୁଥିବା ନୂଆପଡ଼ା ଏବେ ନୀରବ ହୋଇଯାଇଛି। ଦିନକ ପରେ ମତଦାନ ହେବାକୁ ଯାଉଥିବାରୁ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଆଜି ସନ୍ଧ୍ୟାରୁ ବନ୍ଦ ହୋଇଯାଇଛି ପ୍ରଚାର। ଡେରା ପକାଇଥିବା ବାହାର ନେତା ଓ କର୍ମୀ ବି ନୂଆପଡ଼ା ଛାଡ଼ିଛନ୍ତି। ଆରମ୍ଭ ହୋଇଛି ସାଇଲେଣ୍ଟ ପିରିୟଡ଼। ଏହି ସମୟରେ ସମସ୍ତ ପ୍ରକାର ପ୍ରଚାର ପ୍ରସାର ଉପରେ କଟକଣା ଲଗାଯାଇଛି। ଯିଏ ନିୟମ ଭଙ୍ଗ କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଅନ୍ୟ ଜିଲ୍ଲାରୁ ଯେଉଁମାନେ ଯାଇଛନ୍ତି, ସମସ୍ତେ ଜିଲ୍ଲା ଛାଡ଼ି ଦେଇଛନ୍ତି। ସେଇଟା ଛାଡ଼ିବାକୁ ଆଦେଶ କରାଯାଇଛି, ଛାଡ଼ିଛନ୍ତି। ଆମେ ଆଶା କରୁଛୁ, ସବୁ ଦୃଷ୍ଟିରୁ ସବୁ ବ୍ୟବସ୍ଥା ଆମେ ଠିକ୍ କରିଦେଇଛୁ। ଆମେ ଆଶା କରୁଛୁ ସବୁ ପୋଲିଂ ଶାନ୍ତି ଶୃଙ୍ଖଳାରେ ହେବ।
এই ନୀରବ ଅବଧି ସବୁ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବାହାରିଆ ନେତା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଛାଡୁଥିବାରୁ ଏବେ ସ୍ଥାନୀୟ ନେତାଙ୍କ ଉପରେ ନିର୍ଭର କରୁଛି ପ୍ରାର୍ଥୀଙ୍କ ବିଜୟ। ଯଦି ସ୍ଥାନୀୟ ନେତା କିଛି ଗଡ଼ବଡ଼ କରନ୍ତି, ତେବେ ସବୁ କିଛି ଗଣିତ ବଦଳିଯିବ।
ଆପଣ ଦେଖିବେ, ଆଜି ଯେତେବେଳେ ସେଠି ସବୁ ବାହାର ଲୋକମାନଙ୍କୁ ବିଦା କରିଦିଆଯିବ, ମୁଁ ବାହାର ଲୋକମାନଙ୍କୁ ବିଦା କରିଦେଲେ ଲୋକମାନେ ଧୀରେ ପରେ ଏଇ 24 ଘଣ୍ଟା ଲୋକମାନେ ବିଚାର କରିବେ ଗାଁ ମାନଙ୍କରେ କାହାକୁ ଭୋଟ ଦେବେ। ଆକ୍ଚୁଆଲି ବାହାର କରିଦେଲେ ଏଥିରେ ବେଶୀ ଆଫେକ୍ଟେଡ଼ ହେବେ ବିଜେଡ଼ି ଏବଂ ବିଜେପି, କାରଣ ଏମାନଙ୍କ ବହୁତ ବାହାର ଲୋକ ଅଛନ୍ତି ସେଠି।
ଦିନକ ପରେ ଭୋଟ ଦେବ ନୂଆପଡ଼ା। ଆଜିଠୁ ପୁଲିଂ ବୁଥକୁ ଯିବା ପ୍ରକ୍ରିୟା ଆରମ୍ଭ। ଭୋଟଦାନକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। ଇଭିଏମ୍ ଗୁଡ଼ିକର ଯାଞ୍ଚ କରାଯାଉଛି। ଇଭିଏମ୍ରେ କେମିତି ମତଦାନ କରାଇବେ, ପୁଲିଂ ଅଧିକାରୀଙ୍କୁ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଆସନ୍ତାକାଲି ବୁଥ୍ ବାହାରିବେ ପୁଲିଂ ପାର୍ଟି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ ପୁଲିଂ ପାର୍ଟି। ମତଦାନ ଦିନ ଅପରାହ୍ନ 5ଟା ଯାଏ ଭୋଟିଂ ପ୍ରକ୍ରିୟା ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ହେବ ଭୋଟ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ଜଗିବେ।
48 ଘଣ୍ଟା ପୂର୍ବରୁ ଭୋଟରଙ୍କ ବ୍ୟତିରେକ୍ତ ଆଉ କେହି ରହିବେ ନାହିଁ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ଆମେ ଅବଗତ କରିଛୁ। ଯେତେବେଳେ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଥିଲୁ, ସେ ସମ୍ବନ୍ଧରେ ସେମାନଙ୍କୁ ଆମେ ଅବଗତ କରିଛୁ, ସେମାନେ ମଧ୍ୟ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, କାଲିଠାରୁ ଆମର ଡିସ୍ପର୍ସାଲ ହେବ। ସବୁ ପୋଲିଂ ପାର୍ଟି ସେମାନେ ତାଙ୍କର ନିଜ ନିଜର ପୋଲିଂ ଷ୍ଟେସନକୁ ଯିବେ।
ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। କିନ୍ତୁ ନିର୍ବାଚନ ପ୍ରଚାରରେ ନୂଆପଡ଼ାର ବାସ୍ତବ ସମସ୍ୟାକୁ ନେଇ କମ୍ ଆଲୋଚନା ହୋଇଥିବାରୁ ଲୋକେ କାହାକୁ ଭରସା କରିବେ, ତା ଉପରେ ନଜର। କ୍ୟାମେରା ପର୍ସନ ସୁବ୍ରତ, ବିନୟ ଓ ସମୀରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।